ପୋଲିସର ନାକ ତଳେ ଚାଲିଛି ବ୍ୟାଙ୍କ ଲୁଟ୍। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ପାଖରେ ଥିବା ଏକ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଦୁଇ ଜଣ ଦୁର୍ବୃତ୍ତ ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ତିନୋଟି ପଇସା ଭର୍ତ୍ତି ସୁଟକେସ୍ ସହିତ ଗୋଟିଏ ସୁନା ଭର୍ତ୍ତି ସୁଟକେସ୍ ଧରି ଚମ୍ପଟ ମାରିଥିବା ସୂଚନା ରହିଛି। କିଛିଦିନ ତଳେ ଗୁଳାଗାଡ଼ିଆ ପରିବେଶ ବିହାର ଏବଂ ମହାବିରୋଡ଼ ଇଲେକ୍ଟ୍ରିକାଲ ଅଫିସରୁ ଟ୍ରାନ୍ସଫର୍ମର ଚୋରି ଘଟଣା ଏବଂ ସେହିଭଳି କୁସୁମୁଣ୍ଡିଆ ଗାଁରୁ ଟ୍ରାନ୍ସଫର୍ମର ନେବା ସମୟରେ ବିଫଳ ହୋଇଥିଲେ ଦୁର୍ବୃତ୍ତ। ଘଟଣାର 10 ଦିନ ଭିତରେ ପୋଲିସର ନାକ ତଳେ ଖୋଲା ଚ୍ୟାଲେଞ୍ଜ ଦେଇଛି ବ୍ୟାଙ୍କ ଲୁଟେରା, ଯାହାଫଳରେ ଲୁଟେରାଙ୍କ ଟେର୍ ପାଉନି ପୁଲିସ ପ୍ରଶାସନ। ମହାବିରୋଡ଼ ଫାଣ୍ଡିରୁ ଥାନା ହେବା ପରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ନେଇ ଲୋକଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମହାବିରୋଡ଼ ଗ୍ରାମ୍ୟ ବ୍ୟାଙ୍କରୁ ଚୋରି କରୁଥିବା ଦୁର୍ବୃତ୍ତକୁ ଧରିବାକୁ ମହାବିରୋଡ଼ ଥାନା ଅଧିକାରୀ ପ୍ରଦୀପ ପାତ୍ର ଏବେ ଛାନଭିନ ଆରମ୍ଭ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବ୍ୟାଙ୍କ ଲୁଟେରାକୁ କେବେ ଧରୁଛି ମହାବିରୋଡ଼ ପୋଲିସ।
ହେଲା ଚୋରି ହେଲା।
ଆମେ ତ ଆସିଥିଲୁ CCTV check କରିବା ପାଇଁ। ତାପରେ CCTV camera ସଜାଡ଼ିଲା ଭିତରକୁ ଚାରି ପାଞ୍ଚ ଜଣ ଖଣ୍ଡେ ପଶି ଆସିଲେ। ଆସିଲେ ଖଣ୍ଡା ଆଉ ଇଏ ଧରିକି, କ'ଣ କହିଲେ, ବନ୍ଧୁକ ଧରିକି ପଶିଲେ। ଆସିଲା ବେଳକୁ ଆମେ ଆଉ କ'ଣ କରିବୁ? ଆମେ ସେ ଭିତରେ ମାନେ କିଛି ମୁଣ୍ଡ ବି କିଛି କାମ କଲାନି ଯେ କ'ଣ କରିବୁ କ'ଣ ନାହିଁ। ଏଇଭଳିଆ ସିଚୁଏସନ୍ ହେଇଛି ଆଉ ତା ଭିତରେ ଆଉ।
କ'ଣ ହେଲା? କେତେ ଖଣେ ଚୋରି ହେଇଛି କ'ଣ ଏଠୁ?
କେତେ ଚୋରି ହେଇଛି କ'ଣ, ଭଲ୍ଟ ଖୋଲିବା ପାଇଁ ସେ ବାରମ୍ବାର କହିଲେ। ଯେମିତି ସାର୍ ଭଲ୍ଟ ନ ଖୋଲିଲେ, ସେମିତି ତାଙ୍କୁ ଦୁଇ ଚାବଡ଼ା ତିନି ଚାବଡ଼ା ପକେଇଲେ, ବାଡ଼େଇଲେ ବି ବହୁତ। ବାଡ଼େଇଲା ପରେ ବି ସେ ସାର୍ ଖୋଲୁନଥାନ୍ତି। ତାପରେ ଆମର କ୍ୟାସ୍ କାଉଣ୍ଟର ଯାହା ବି ପଇସା ଥିଲା, ସେ ସବୁ ଉଠେଇକି ଆଣିଲେ। ଆଣିକି ତାପରେ ଇଏ କଲେ, କ'ଣ କହିଲେ, ସେଠୁ ବ୍ୟାଗ୍ ଧରିଲେ। ବ୍ୟାଗ୍ ଧରିକି ବି ବ୍ୟାଗ୍ରେ ସବୁ ପଇସା ପତ୍ର ପସେଇଲେ। ତାପରେ ଭଲ୍ଟ, ତାପରେ ଲାଷ୍ଟକୁ ସେମିତି ବାଡ଼ିଆ ବାଡ଼ି କଲେ, ବନ୍ଧୁକ ଏମିତି ଫୁଟିଆ ଫୁଟି କଲେ, କ୍ୟାମେରାକୁ ଗୋଟେ ବନ୍ଧୁକ ଫୁଟେଇଲେ। ଏମିତି ସବୁ ବନ୍ଧୁକ ଫୁଟା ଫୁଟି କଲେ। ତାପରେ ଭଲ୍ଟ ବାଧ୍ୟ ହୋଇ ଖୋଲିଲେ ସାର୍। ଖୋଲିଲା ପରେ ପଇସା ନେଲା ପରେ ତାପରେ ପଳେଇଲେ। ତାପରେ ଆମ ପିଲାକୁ ବି ଗୋଟେ ବନ୍ଧୁକ ଲଗେଇଲେ ତା ମୁଣ୍ଡରେ, କହିଲେ ଫୁଟେଇ ଦେବୁ, ଇଏ କରିବୁ, ସେ କରିବୁ, ଏମିତି କଲେ। ତାପରେ ଗୋଟେ ଇଏ ଥିଲା, କ'ଣ କହିଲେ, ଗୋଟେ ଟେବୁଲ୍ ଯେଉଁ ଥିଲା, ସେ ଟେବୁଲ୍ ପାଖରେ ଟେବୁଲ୍ଟାକୁ ହାଣିଲା ବେଳକୁ ମୋ ବେକ ପାଖରେ ଏମିତି କଟିଗଲା ସେ ଯେଉଁ ଇଏଟା, ଆମର ଫାସିଆ।
କଙ୍କଡ଼ାହାଡ଼ରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, BE news Odisha.